Audio Jungle. Audio Jungle.
Hello hi friends, ମୁଁ ଆପଣମାନଙ୍କ ସନ୍ତୋଷ। ବହୁତ ଦିନ ପରେ ପୁଣି ଥରେ ଆସିଲା ଏକ ନୂଆ ବ୍ଲଗ୍, ଭଞ୍ଜନଗର ଆକୋରିୟମ୍। ତ ଚାଲନ୍ତୁ ଦେଖିବା ଭଞ୍ଜନଗର ଆକୋରିୟମ୍ କିପରି ବିଭିନ୍ନ ପ୍ରକାର ମାଛ ଏଠି ଅଛି ଏବଂ କେତେ ଟଙ୍କା ଟିକଟ। ସାଙ୍ଗମାନେ, ମାତ୍ର 10 ଟଙ୍କାରେ ଆପଣମାନେ ଭଞ୍ଜନଗର ଆକୋରିୟମରେ ଟିକଟ ନେଇପାରିବେ। ଏବଂ ଦେଖିପାରୁଥିବେ ମୁଁ ମାଛମାନଙ୍କୁ କିଭଳି ଭିଡ଼ିଓ କରି ନେଉଛି। ଦେଖିପାରୁଥିବେ ଏଇ ମାଛର ନାମଟା ହେଉଛି ପ୍ୟାରା ଚିକଲେଟ୍। ତ ଦେଖିପାରୁଥିବେ, ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି ଆଉ ଏଠି ବହୁତ ଲୋକ ମଧ୍ୟ ଭିଡ଼ ରହିଥାନ୍ତି ଏବଂ ଦେଖିବା ପାଇଁ ବହୁତ ଗହଳି ମଧ୍ୟ ରହିଥାଏ। ଦେଖିପାରୁଥିବେ ଏଇ ଗୋଟେ ଛୋଟ ଛୋଟ ମାଛଟି, ଦେଖିପାରୁଥିବେ ଏହା ନାଁ ରହିଛି ଟେଟ୍ର ଭେରାଇଟ୍। ତ ଦେଖିବାକୁ ଏଇ ମଧ୍ୟ ବହୁତ ସୁନ୍ଦର ଦେଖାଯାଏ, କିଭଳି ଭାବରେ ଡିଜାଇନିଂ କରାଯାଇଛି ଏବଂ ପାଣି ରଖି ସେମାନଙ୍କୁ ଖାଦ୍ୟ ଦିଆଯାଉଛି, ଯାହାଫଳରେ ସେମାନେ ନିଜର ବୃଦ୍ଧି କରିପାରିବେ ଏବଂ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଏଇ ଗୋଟେ ଅଲଗା ପ୍ରକାର ମାଛ, ଦେଖିପାରୁଥିବେ କିଭଳି ପୁରା ଶେଉଳ ଭଳି ମାଛଟି ଦେଖାଯାଉଛି, କେତେ ଲମ୍ବା। ସେଠି କିନ୍ତୁ ମଟର ଲଗାଯାଉଛି, ସବୁ କିଛି କଣ୍ଡିସନ୍ କରିକିରି ଏମାନଙ୍କୁ ରଖାଯାଉଛି, କିଛି ସୌନ୍ଦର୍ଯ୍ୟ ପାଇଁ ଏଠି ରଖାଯାଉଛି। ଆପଣ ମଧ୍ୟ ଆସନ୍ତୁ ଭଞ୍ଜନଗରର ଆକ୍ୱାରିୟମରେ, ନିହାତି ଭାବରେ ଆସିବେ। ମାତ୍ର 10 ଟଙ୍କା ପାଇଁ ଆପଣ ଆସିଲେ ହିଁ ସବୁ ପ୍ରକାର ମାଛ ଦେଖିପାରିବେ। ଗୋଟେ ସ୍ଥାନରେ ସବୁ ପ୍ରକାର ମାଛର ଆଭେଲେବଲ୍ ରହୁଛି। ନିହାତି ଆସିବେ ଭଞ୍ଜନଗର ଆକ୍ୱାରିୟମକୁ। ତ ଦେଖିପାରୁଥିବେ ଏଇ ବି ମାଛଟି ବହୁତ ସୁନ୍ଦର ଦେଖାଯାଉଛି, ହ୍ୱାଇଟ୍ର ଅଛି, ବ୍ଲାକ୍ର ମାଛଟି ଅଛି। ଆର ନାଁ ହେଉଛି ଫ୍ରେଣ୍ଡସ୍, ଏଇ ମାଛଟି ନାଁ ହେଉଛି ଡଲା ଡାନି ସୋନି ସୋଲାର ମାର୍କ। ତ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି ଏ ମାଛଟି। ଏଠି ହ୍ୱାଇଟ୍ର ଅଛି ଏବଂ ବ୍ଲାକ୍ର ମଧ୍ୟ ଅଛି। ତାପରେ ଦେଖିବା ଅନ୍ୟ ଏକ ମାଛ। ଏଭଳି ସବୁ ପ୍ରକାର ମାଛ ଏଠି ଦେଖିବାକୁ ମିଳିବେ। 12ରୁ 10 ପ୍ରକାର ମାଛ ଏଠି ଆଭେଲେବଲ୍ ଅଛି। ତ ଦେଖିପାରୁଥିବେ ବହୁତ ଭିଡ଼ ମଧ୍ୟରେ ଲୋକମାନେ ଏବଂ ତାମାନଙ୍କୁ ରହିବା ପାଇଁ ବହୁତ ଖାଦ୍ୟ ମଧ୍ୟ ଦିଆଯାଉଛି। ସେମାନଙ୍କୁ ପାଣିରେ କିଭଳି ଯତ୍ନ ନିଆଯାଉଛି ସମ୍ପୂର୍ଣ୍ଣ ଆପଣମାନେ ଏଠି ପାଇପାରିବେ ଭଞ୍ଜନଗରରେ। ପାର୍କକୁ ଯଦି ଆସିବେ, ନିହାତି ଭାବରେ ଭଞ୍ଜନଗର ଆକ୍ୱାରିୟମ୍ ଆସିକିରି ଆପଣମାନେ ଭିଜିଟ୍ କରିପାରିବେ। ମାନେ ଦେଖିପାରୁଥିବେ ଇଏ ହେଉଛି ସବୁଠାରୁ ବଡ଼ ମାଛ, କିଭଳି ଭାବରେ ରହିକିରି ସେ ପୁରା ଦେଖାଯାଉଛି। ଦେଖିପାରୁଥିବେ ମୁଁ ଭିଡ଼ିଓ କରୁଛି, ସେ କ୍ୟାମେରାକୁ ଦେଖୁଛି। ମାଛଟି ଦେଖିପାରୁଥିବେ କିଭଳି ଦେଖାଯାଉଛି। ଆପଣମାନେ ଯଦି ପାଖକୁ ଯିବେ ଆହୁରି ମଧ୍ୟ ଅଲଗା ଫିଲିଙ୍ଗସ୍ ଆସିବ। ତ ଦେଖିପାରୁଥିବେ ମୁଁ ଏବେ ତ କ୍ୟାମେରା ହିଁ ଆପଣମାନଙ୍କୁ ଦେଖାଉଛି। ଯଦି ଆପଣମାନେ ନିହାତି ଭାବରେ ଯାଆନ୍ତୁ ଭଞ୍ଜନଗର ପାର୍କ ଆକ୍ୱାରିୟମରେ ଭିଜିଟ୍ କଲା ପରେ ଆପଣମାନେ ଦେଖିବେ ସେଠି ଅଲଗା ପ୍ରକାର ଗୋଟେ ଫିଲିଙ୍ଗସ୍ ଆସୁଛି, ଛୋଟ ମାଛ ଏବଂ ବଡ଼ ମାଛ ସହିତ ରହିକିରି କିଭଳି ଭାବରେ ଦେଖାଯାଉଛି। ଏଇ ଦେଖନ୍ତୁ କଇଁଚ, ଯେଉଁଟା ସବୁ ଡିଜାଇନର କଇଁଚ ଏଠି ଅଛି। ଦେଖୁଥିବେ ବଢ଼ିଆ ସେମାନେ କେମିତି ପହଁରୁଛନ୍ତି, ସେମାନେ କିପରି ରହୁଛନ୍ତି, ସବୁ କିଛି ଆପଣମାନେ ଏଠି ଦେଖିପାରିବେ। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଫାଇନାଲି ମୁଁ ଆକ୍ୱାରିୟମରୁ ବାହାରି ଗଲିଣି। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ନିହାତି ଭାବରେ ଭିଜିଟ୍ କରନ୍ତୁ ଭଞ୍ଜନଗର। ତ ଭଞ୍ଜନଗର ଆକ୍ୱାରିୟମକୁ ଆସିକିରି ଆପଣମାନେ ଥରେ ଯାଆନ୍ତୁ, ଦେଖିପାରିବେ ମଜା ଅଲଗା ପ୍ରକାର ଆସିବ।
A few moments later.
ମାନେ ଫାଇନାଲି 6ଟା ଅଧରୁ 7ଟା ଭିତରେ ପାଣି ନାଚ ହେଇଥାଏ। ତିନି ପ୍ରକାର ଗୀତରେ ପାଣିକୁ ନଚା ଯାଇକିରି ଡ୍ୟାନ୍ସ କରାଯାଇଥାଏ, ଯେଉଁଟାକି ଦେଖିବା ପାଇଁ ବହୁତ ମନୋରଞ୍ଜନ ହୋଇଥାଏ। ଆଉ ମୁଁ ଦେଖିବା ପାଇଁ ବହୁତ ଲୋକ ଏଠି ଭିଡ଼ ହୁଅନ୍ତି। ବହୁତ ମୋବାଇଲରେ ଲାଇଟ୍ ଜଳେଇକିରି ଭିଡ଼ିଓଟି ସୁଟ୍ କରିଥାନ୍ତି। ମୁଁ ମଧ୍ୟ କିଛି କରିନେଇଛି। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ।